ସ୍ଥାନରେ ବେଶ୍ୟାମାନେ ସ୍ନାନ କରନ୍ତି।
ହାଲେଲୁୟା। ଆମମାନଙ୍କର ଜୀବନରେ ଏମିତି ମୃତ୍ୟୁ ନ ହଉ। ଆମମାନଙ୍କର ଜୀବନରେ ଏଇ ପ୍ରକାର ଅଭିଶାପ ନ ଆସୁ। ଆମମାନଙ୍କର ଜୀବନରେ ଏଇ ପ୍ରକାର ଅବସ୍ଥାର ମରଣ ନ ହଉ। ଆମମାନଙ୍କର ପରିବାରରେ କେହି ବି ଏ ପ୍ରକାର ମୃତ୍ୟୁ ନ ହୁଅନ୍ତୁ। ସଦାପ୍ରଭୁ କ୍ରୋଧ କରେଇ ଆମେ ଅନ୍ୟାନ୍ୟ ପାପ କରିକି ଏ ପ୍ରକାର ମୃତ୍ୟୁ ଆମେମାନେ ନ ହେବା, ପ୍ରଭୁଙ୍କ ଠାରେ ଗୋଟେ ନିଷ୍ପତ୍ତି ନେବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଆମମାନଙ୍କର ମୁଖ କଣ୍ଟ୍ରୋଲ ନାହିଁ। ଆଜି ଆମମାନଙ୍କର ଆଲୋଚନା ଆଜି ଠିକ ନାହିଁ। ଆଜି ଆମମାନଙ୍କର ମୁଖର ଶବ୍ଦ ଆଜି ଠିକ ନାହିଁ। ଆଜି ଆମମାନଙ୍କର ହୃଦୟ ଠିକ ନାହିଁ। ଆଜି ଆମମାନଙ୍କର ବ୍ୟବହାର ଚାଲିଚଳନ ଠିକ ନାହିଁ। ଅନେକ ବିଷୟ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଯଦି ଆମେ ନିଜର ଭୁଲକୁ ଧରିବା, ନିଜେ ଯଦି ବସିକି ଚିନ୍ତା କରିବା, କେତେ ଯେ ଭୁଲ ଗୁଡାକ ବାହାରିବ, କେତେ ଯେ।